ଆଉ ଅର୍ପିତା ଯେ ବହୁତ ଚାଲାକ ଝିଅ। ଏବେ ସେ କ'ଣ କରିଛି ଜାଣିଛନ୍ତି? ତାର ତୃତୀୟ ପିଲାର ପ୍ୟାନ୍ କାର୍ଡ଼ ସେ ବନେଇ ଦେଇଛି ଡୁପ୍ଲିକେଟ୍ ତା ଶଳା ନାଁରେ। କେଉଁଠି ନା କେଉଁଠି ତା ମାଆକୁ ସନ୍ଦେହ ହୋଇଥିଲା ଯେ ଏ ଝିଅ ମୋ ପୁଅକୁ ଭଲ ପାଉନାହିଁ। ଏ ତ ଗାଲୁଆ ଗୁଲୁଆ ଭଳିଆ ପିଲା ନୁହେଁ। ଏଇଟା ତ ସ୍ପଷ୍ଟ ଜଣାପଡ଼ୁଛି। ସେ ଯେଉଁ ଦିନେଶ ଯିଏ, ଅର୍ପିତା, ଦିନେଶ ଆଉ ଯେଉଁ କାହା କାହା ସବୁ ନାଁ ସବୁ ଉଠୁଛି, ମା ଯେଉଁ କହୁଛନ୍ତି ସେ ଜଣେ ମା, ପୁଅର ଦୁଃଖଟାକୁ ସେ ପୁରା ଦେଖିଛନ୍ତି। ସେ ବି, ମୁଁ ବି ଆଜି ତାଙ୍କର କେତେଟା କଥା ଦେଖୁଥିଲି, ସେ କହିଲେ ଯେ ମୁଁ ନିରୁପାୟ ହେଇଯାଇଥିଲି। ବେଳେବେଳେ ଏ ସମାଜ ଏମିତି ଜାଗାରେ ପହଞ୍ଚେଇ ଦିଏ, ମାଟିଏ ଚାହିଁଲେ ବି କିଛି କରିପାରେନି। ଯେଉଁମାନେ କହନ୍ତି ମା ଏଇଟା କରିଥାନ୍ତା, ନାଇଁ। ଆଗରୁ କ'ଣ ଥିଲା, ନିଜ ପରିବାର ଭିତରେ ବି ଆଲୋଚନା ହେଇପାରୁଥିଲା, ସାହି ପଡ଼ିଶାରେ ବି ଆଲୋଚନା ହେଇପାରୁଥିଲା। ବର୍ତ୍ତମାନ କେହି କାହା କଥା ଶୁଣିବା ଅବସ୍ଥାରେ ନାହାନ୍ତି। ସମସ୍ତେ କେଉଁଠି ନା କେଉଁଠି କାହା ଦୁଃଖ ଶୁଣିଲେ ଆହୁରି ତିନି କଥା ମିଶେଇକି ମାର୍କେଟରେ କହିଦେବେ, ଯେଉଁଟାକି ବହୁତ କଥା ଲୁଚିକି ରହିଯାଏ। ତା ମା ଏବେ କହିଲେ ନା, ମୋ ପୁଅ ଚାଲିଗଲା ବୋଲି ମୁଁ ସ୍ପଷ୍ଟ କଥା କହୁଛି। ଯେତେବେଳେ ଏଇ ଅର୍ପିତା ଘରକୁ ଯାଏ, ତା ମା କେବେ ଖୁସି ନଥିଲେ, କିନ୍ତୁ ତାଙ୍କୁ ପରିସ୍ଥିତି ବାଧ୍ୟ କରିଥିଲା। ଯଦି ପୁଅ ଅର୍ପିତାକୁ ଭଲ ପାଉଛି, ଅର୍ପିତା ତାକୁ ସୁଖ ଦେଇପାରିବ, ତା ନିଜ ସ୍ତ୍ରୀ ତ ଦେଲା ନାହିଁ, ତା ଛୁଆଟିକି ଦେଖାଇ ଦେଲାନି, ମୋ ଛୁଆଟି ଯଦି ଖୁସିରେ ରହିପାରିବ ତେବେ ରହୁ, ଏଇ ଆଶା ନେଇକି ମାଟିଏ ଚୁପ୍ ରହିଥିଲା। ତା ମାନେ ନୁହଁ ଯେ ସେ କହୁଥିଲା ଯେ ଅର୍ପିତା ଖରାପ ସମ୍ପର୍କ ରଖୁ, ଏ କରୁ, ସେଇଆ ନଥିଲା। କେଉଁଠି ନା କେଉଁଠି ତା ମାଆକୁ ସନ୍ଦେହ ହୋଇଥିଲା ଯେ ଏ ଝିଅ ମୋ ପୁଅକୁ ଭଲ ପାଉନାହିଁ, ହେଇଥିଲା। କିନ୍ତୁ ପୁଅ ତାକୁ ଏତେ ଭଲ ପାଉଥିଲା, ଯେଉଁଟାକି ମା ତାକୁ ଜୋର କରିକି ପ୍ରତିବାଦ କରିପାରୁନଥିଲା। ଆଜି ସେଇ ଅବସ୍ଥା ଜୋର କରିକି ନ କରିପାରିବାରୁ ଆଜି ସେଇ ଅବସ୍ଥାକୁ ପଳେଇ ଯାଇଛି। ଆଉ ଅର୍ପିତା ଯେ ବହୁତ ଚାଲାକ ଝିଅ, ଅର୍ପିତା ଏକା ନୁହଁ, ଦୁନିଆରେ ବହୁତ ଚାଲାକ ଝିଅ ବି ଅଛନ୍ତି, ଦୁନିଆରେ ବହୁତ ଚାଲାକ ପୁଅ ବି ଅଛନ୍ତି। କାହିଁକି ନା କାହାକୁ ନା କେଉଁଠି ଇମୋସନରେ ଫସେଇକି କାହା କ୍ୟାରିୟର କିଏ ନେଇଯାଉଛି, କାହା ଜୀବନକୁ କିଏ ନେଇଯାଉଛି, କାହାର କିଛି କଥା କିଛି ଲୁଟ୍ କରି ନେଇଯାଉଛି। ବର୍ତ୍ତମାନ ସ୍ନେହର ଅଭାବ ସବୁଆଡ଼େ ରହିଛି। ଏବେ କାହାରି କାହା ପ୍ରତି ସ୍ନେହ ରହୁନି। ସେ ସ୍ନେହ ଟିକେ ଖୋଜିବା ପାଇଁ କିଛି ଜାଗାରେ ଲୋକମାନେ ଏଇଭଳିଆ ପରିସ୍ଥିତିର ଦାସ ହେଇଯାଉଛନ୍ତି, ଆଉ ଏଇ ପରିସ୍ଥିତିରେ ପଡ଼ିକି ବହୁତ ନିଜର କ୍ଷତି କରୁଛନ୍ତି। ନାଇଁ, ବୁଝି, ଖାଲି ଅର୍ପିତା ନୁହଁ, ଅର୍ପିତା ଯଦି ତାର ବଡ଼ ଆମାଉଣ୍ଟ ନେଇଥାଏ, ଆହୁରି ବି ଯିଏ ଯାହାର ଫାଇଦା ତାଠୁ ନେଇଛନ୍ତି। କାହିଁକି ନା ସିଏ ଜଣେ ଇମୋସନ୍ ପିଲାଟେ। ଆପଣ ଗଣମାଧ୍ୟମ ଭଲ ଭାବରେ ମନେ ପକାଉଥିବେ, ଯେତେବେଳେ ତା ସ୍ତ୍ରୀ ତା ନାଁରେ ଆଲିଗେସନ୍ ଆଣିଥିଲା ଗଣମାଧ୍ୟମରେ, ସେ ଗଣମାଧ୍ୟମକୁ ବି ସେ ଲୁଚୁଥିଲେ। ସେଇ ଯେଉଁ କେସ୍ ବାସ୍ ଥାନାରେ ଯାଇକି କେସ୍ ଦେବା, ଏଇଟା ସେ ଫରେ ନଥିଲେ। ଘର କରିକି ସମସ୍ତଙ୍କର ସୋସିଆଲ ମିଡ଼ିଆ ବହୁତ ଲୋକଙ୍କର ଉପକାର ବି କରୁଛି, ବହୁତ ଜଣଙ୍କର ଅପକାର କରୁଛି। ଯେଉଁମାନେ ସମାଜରେ ଟିକେ ସମ୍ମାନର ସହିତ ବଞ୍ଚିବାକୁ ଚାହାନ୍ତି, ସେମାନେ ତାଙ୍କ ସମ୍ମାନଟାକୁ ପାଆନ୍ତି ନାହିଁ। ଟିଆରପି ପାଇଁ ସୋସିଆଲ ମିଡ଼ିଆ ତାଙ୍କୁ ବଦନାମ ବି କରିବାକୁ ପଛାଏ ନାହିଁ। ଆରେ ସେ ପଇସା ପଇସା କହିଲେ କ'ଣ ହେବ? ସେ ତ ଇମୋସନରେ ଥିଲା, ତାର ସ୍ନେହର ଅଭାବ ଥିଲା। ଏମିତି ଯିଏ ଯୁଆଡ଼େ ବାଣ୍ଟି କୁଟିକି ନେଇଛନ୍ତି। ଅର୍ପିତା ମେଜର ନେଇଥିଲେ, ତା ତଳକୁ ଦିନେଶ ନେଇଥିବ, କି ଦିନେଶ ଅଧିକା ନେଇଥିବ, ଅର୍ପିତା କମ୍ ନେଇଥିବ, ଆହୁରି ବି କିଛି କିଛି ଲୋକ ନେଇଥିବେ। ସମସ୍ତେ ତାଠୁ ଲୁଟି ନେଇଛନ୍ତି। ଇଏ ସବୁଆଡ଼େ କହି ବୁଲିଛି, ମୁଁ ଟିକେ ତମ ସାଙ୍ଗରେ କଥା ହେବି, ତା ସାଙ୍ଗରେ କଥା ହେବି। ତା ଭାବନାଟାକୁ କେହି ବି ବୁଝିନାହାନ୍ତି। କାହା ପାଖରେ ସମୟ ନଥିଲା ଏ ପିଲାଟି କ'ଣ କହୁଛି, ଆମେ ତା କଥାଟାକୁ। ସେ ଯଦି କାହା କାନ୍ଧରେ ଟିକେ ମୁଣ୍ଡ ରଖିଦେଇଥାନ୍ତା ନା, ଆଉ ସେ ଲୋକଟି ଯଦି ସଚୋଟ ହେଇଥାନ୍ତା ନା, କେବେ ବି ଆଜି ତାର ଏ ଅବସ୍ଥା ହେଇନଥାନ୍ତା। ସମସ୍ତେ ତାକୁ ଧୋକା ଦେଇଛନ୍ତି। ଯେତେ ଜଣ ସମସ୍ତେ ତା ସାଙ୍ଗରେ ମିଶିଛନ୍ତି, କେଉଁଠି ନା କେଉଁଠି ତା ପଇସା ପାଇଁ ମିଶିଛନ୍ତି, ତା ଗୀତ ପାଇଁ ମିଶିଛନ୍ତି, ତାଠୁ ଫାଇଦା ପାଇଁ ମିଶିଛନ୍ତି। କିନ୍ତୁ ହୃଦୟର ସହିତ ତାକୁ ଭଲ ପାଇକି ତାର ଦୁଃଖ ସୁଖର ସାଥୀ ହେଇକି କେହି ମିଶିନାହାନ୍ତି। ନାଇଁ, ପୋଲିସ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ଏତିକି କହିବି ଯେ ସେ କେସ୍ଟା କେତେ ବଳିଷ୍ଠ ହେଇଛି କି ନାହିଁ, ପୋଲିସ ତଥ୍ୟ ଆଧାର ନହେଲେ ପୋଲିସର ହାତ ବାନ୍ଧି ହେଇଯାଏ। ମୁଁ ଯେତିକି ଜାଣିଛି, ପୋଲିସ ସବୁ ଜାଣିକି ବି ବେଳେବେଳେ ଚୁପ୍ ରହିବାକୁ ବାଧ୍ୟ ହୁଏ।
ଖାଲି ମୁଁ କହିଦେବି ଅର୍ପିତା ନେଇଗଲା, ସିଏ ନେଇଗଲା। ଆରେ, ମୁଁ ଗୋଟେ କଥା ଆପଣଙ୍କ ମାଧ୍ୟମରେ କହୁଛି, ମୁଁ ଗୋଟେ କେସ୍ ଲଢ଼ୁଛି, ତାର ଚାରୋଟି ପିଲା। ଏତିକି ଆପଣମାନଙ୍କ ଗଣମାଧ୍ୟମରେ ବି ମୁଁ କହୁଛି। ଏବେ ସେ କ'ଣ କରିଛି ଜାଣିଛନ୍ତି? ତାର ତୃତୀୟ ପିଲାର ପ୍ୟାନ୍ କାର୍ଡ଼ ସେ ବନେଇ ଦେଇଛି ଡୁପ୍ଲିକେଟ୍ ତା ଶଳା ନାଁରେ। କ'ଣ କରିବ ପୋଲିସ? ମାନେ ତାକୁ ପୁଣି ଇନକ୍ୱାରି ହେବ, ପୁଣି ସତାସତ୍ୟ ବାହାରିବ। ମାନେ ଆପଣ ବୁଝିପାରୁଛନ୍ତି ତ ମୋର କହିବାର ଅର୍ଥ? ଲୋକ ଏତେ ଫ୍ରଡ଼୍ ଅଛନ୍ତି, ନିଜର ରକ୍ତ ବ୍ଲଡ଼କୁ ସେ ଡୁପ୍ଲିକେଟ୍ କରିବା ପାଇଁ ବି ପଛଉନାହାନ୍ତି। ମାନେ ପୋଲିସ ତାକୁ ଇନକ୍ୱାରି କରିକି ଦେଲା ଯେ ତାର ଚାରୋଟି ପିଲା, ତିନୋଟି ପିଲାର ଠୋସ୍ ପ୍ରମାଣ ମିଳିଲା। ତାପରେ ବି ତାର ବଡ଼ ପୁଅଟିକି ତା ଶଳା ବାହା ହେଇଛି, ତା ଶଳା ବାହା ହେଇଛି 11 ମସିହାରେ, ପିଲା ଜନ୍ମ ହେଇଛି 7 ମସିହାରେ, 7 ମସିହାରେ ବାହା ହେଇଛି 2007, ନାଇଁ, ପିଲା ଜନ୍ମ ହେଇଛି 2007ରେ, ତା ଶଳା ବାହା ହେଇଛି 2011ରେ। ତାକୁ ବି ଡୁପ୍ଲିକେଟ୍ କରିବା ପାଇଁ ସେ ଫ୍ରଡ଼୍ ପଛଉ ନାହିଁ। ପୋଲିସ ପୁଣି ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ସମୟ ଲାଗିବ ନା ଲାଗିବନି? ଚିନ୍ତା କରନ୍ତୁ, ଦୁନିଆରେ କେତେ ମାରାତ୍ମକ ଲୋକ ଅଛନ୍ତି। ଯିଏ ଜନ୍ମ କଲା ମା, ତାକୁ ବି ଟିକେ ଲଜ୍ଜା ନାହିଁ। ଆରେ, ବାପ ସିନା ଟାଉଟରି ମାରିଦେବ, କିନ୍ତୁ ମାଟେ କ'ଣ ଟାଉଟରି ମାରିଦେବ? ମାଟେ ତାକୁ ବି ଲଜ୍ଜା ଲାଗୁନାହିଁ। ସିଏ ବି କହୁଛି ମୋର ସେ ପିଲା ନୁହଁ। ନିଜ ରକ୍ତ, ତାର ତିନୋଟି ପିଲା ନୁହଁ, ତାର ଚାରୋଟି ପିଲା, କିନ୍ତୁ ସେ ମାକୁ ବି ଲଜ୍ଜା ମାଡ଼ୁନାହିଁ। ସିଏ କହୁଛି ଏଟା ମୋ ପିଲା ନୁହଁ। ପଇସା ପାଇଁ ଲୋକ ଏତେ ତଳକୁ ଖସି ଯାଇଛନ୍ତି। ମାନେ ପ୍ୟାନ୍ କାର୍ଡ଼ ତିଆରି କରିଦେଇଛନ୍ତି ଡୁପ୍ଲିକେଟ୍। ମାନେ ହାଇକୋର୍ଟରେ ସେ ଲୋକ ହାରିଗଲା, ତାପରେ ଏବେ ସିଏ ଡବଲ ବେଞ୍ଚକୁ ଯାଇଛନ୍ତି। ସେଥିରେ ସେ ଡୁପ୍ଲିକେଟ୍ ପ୍ୟାନ୍ କାର୍ଡ଼ ଗୋଟେ ଯେଉଁଠି ପିଲା ପାଠ ପଢ଼ୁଥିଲା ସେଠୁ ନେଇକି ଗୋଟେ ଅଲଗା ସ୍କୁଲରେ ପାଠ ପଢ଼େଇକି ତାକୁ ମେଟ୍ରିକ୍ ପାସ୍ କରିକି ସାର୍ଟିଫିକେଟ୍ ଡୁପ୍ଲିକେଟ୍ କରିକି ଛିଡ଼ା କରିଦେଲେ। କିଛି ହେବ ନାହିଁ, କିନ୍ତୁ ପୁଣି ତଦନ୍ତ ହେବ, କିଛି ନାହିଁ। କିନ୍ତୁ ଚିନ୍ତା କରିପାରୁଛନ୍ତି ତ ସମାଜ କେଉଁ ଆଡ଼େ ଗତି କରିଛି, କେଉଁ ଟାଇପ୍ର ଫ୍ରଡ଼୍ ହେଉଛି? ପୋଲିସ ନିଶ୍ଚିତ ଭାବରେ ତାକୁ ହାତ ବାନ୍ଧି ହେଇଗଲା ନା ନାହିଁ? ପୁଣି ତଥ୍ୟ ପ୍ରମାଣ କାଢ଼ିବା ପାଇଁ ସମୟ ଲାଗିବ ନା ନାହିଁ? ହଠାତ୍ କେମିତି ସେ ଗ୍ରହଣ କରିଦେଇପାରିବ? ବୁଝିପାରିଲେ ନା ନାହିଁ? ଆପଣ ଚିନ୍ତା କରନ୍ତୁ, ପୋଲିସ ପାଇଁ ବି ଗୋଟେ ବଡ଼ ଚ୍ୟାଲେଞ୍ଜ। ଗୋଟେ ନିଜର ବ୍ଲଡ଼ DNA test କଲେ ନିଜେ ଧରା ପଡ଼ିବ, କିନ୍ତୁ ଲୋକମାନେ କେଉଁ ଟାଇପ୍ର। ସେଇଭଳିଆ ଅର୍ପିତା, ଅର୍ପିତା ଟଙ୍କା ନେଇଛି, କହୁଛି ମୋର ନାହିଁ। ସବୁ ତଥ୍ୟ ଯଦି ମଜବୁତ ତଥ୍ୟ ନ ମିଳିବ, ତାକୁ ପୋଲିସ କେମିତି ଆରେଷ୍ଟ କରିଦେବ? କ'ଣ ଆପଣ କହିଦେଲେ ଆରେଷ୍ଟ କରିଦେବ ନା ମୁଁ କହିଦେଲେ ଆରେଷ୍ଟ କରିଦେବ ନା ନାହିଁ? ତାର ବି କିଛି ସହଯୋଗୀ ଥିବେ ନା ନାହିଁ? ସେମାନେ ପୁଣି ହୋ ହଲ୍ଲା କରିବେ ନା ନାହିଁ ତା ନାଁରେ? ସେଥିପାଇଁ ପୋଲିସ ନିଶ୍ଚିତ ଭାବରେ ତଥ୍ୟ ପ୍ରମାଣ ଖୋଜୁଥିବ। ନାଇଁ, ବୁଝିପାରିଲେନି କି? ମୁଁ ତ ପ୍ରଥମରୁ ଆପଣମାନଙ୍କୁ ଜଣେଇଛି, ମୁଖ୍ୟ ଖଳନାୟିକା ହେଉଛି ବୋହୂ। କାହିଁକି? ତାର ଯୋଗ୍ୟତା ନାହିଁ ହ୍ୟୁମାନ ସାଗର ଭଳିଆ ପିଲାକୁ ବାହା ହେବା ପାଇଁ। ହ୍ୟୁମାନ ସାଗର ହେଉଛି ଜଣେ ସେଣ୍ଟିମେଣ୍ଟାଲ ପିଲା, ତା ମନ ନେଇକି ଚଳିବା, ତା ଦୁଃଖ ସୁଖରେ ଚଳିବା ସେ ଝିଅ ନୁହେଁ। ନହେଲେ ବାପ ଘରକୁ ପଳେଇଥାନ୍ତା କି? ଯେତେବେଳେ ହ୍ୟୁମାନ ସାଗର ଷ୍ଟେଜରୁ ଗଳି ପଡ଼ୁଥିଲେ, ମଦ ପିଉଛନ୍ତି, ଏ କଥା ତ ସାଧାରଣରେ ଆମେ ବି ଜାଣିପାରୁଥିଲେ। ଆମର ସିନା ସେ ନିଜର ନୁହେଁ ବୋଲି ଆମେ ତାକୁ ବନ୍ଦ କରିପାରୁନଥିଲେ, କିନ୍ତୁ ସ୍ତ୍ରୀ କେମିତି ସେ ପୁରୀରେ ବସିଥିଲା, ଏ ଦୌଡ଼ି ଯାଇଥାନ୍ତା, ତା ଜୀବନଟାକୁ କଷ୍ଟ ହେଇଥାନ୍ତା ଯେ ମୋ ସ୍ୱାମୀଟା ରାସ୍ତାରେ ଗଳି ପଡ଼ିବ, ମୋତେ ଭଲ ଲାଗିବ? ଆଉ ସେଠି ସମାଧି କତିରେ ଯାଇକି ଶୁଁ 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 ଶୁଁ। ମୁଁ ପା ସେଇ କଥାଟା କହୁଛି। ହ୍ୟୁମାନ ସାଗର ତା ସ୍ତ୍ରୀକି ବହୁତ ଭଲ ପାଉଥିଲା, ତା ପିଲା ପାଇଁ ସେ ବହୁତ ଭଲ ପାଉଥିଲା, କିନ୍ତୁ ଏ ସ୍ତ୍ରୀର ସେତିକି ଯୋଗ୍ୟତା ନଥିଲା ଯେ ହ୍ୟୁମାନ ସାଗର ଭଳିଆ ପିଲାକୁ ବାହା ପାଇଁ। ସବୁ ପିଲା ସବୁ ଶୁଣ, କେତେ ପ୍ରକାରର ପିଲା ଥିବେ ତ ମନ ନେଇକି ଯଦି ମୋ ସ୍ୱାମୀ ଏତେ ତ ଖରାପ ପିଲା ନୁହେଁ, ଏ ତ ଗାଲୁଆ ଗୁଲୁଆ ଭଳିଆ ପିଲା ନୁହେଁ। ହ୍ୟୁମାନ ସାଗର ଗୋଟେ ତାର ଚରିତ୍ର ଗୋଟେ ଭିନ୍ନ, ସମାଜରେ ବଦନାମ ନ ହଉ ସେ ସବୁବେଳେ ଚାହୁଁଥିଲା। ନିଶ୍ଚିତ ସେ ଆଉ ଅଲଗା କୌଣସି ଝିଅ ଯଦି ହେଇଥାନ୍ତା ତାକୁ ମ୍ୟାନେଜ୍ କରିଯାଇ। ନାଇଁ, ସମସ୍ତଙ୍କ ମନରେ ରହିଲା ଇଏ ହେଉଛି ସୁନା ଅଣ୍ଡା ଦିଆ କୁକୁଡ଼ା, ମୁଁ କେତେ ପାଇବି, ତାଠାରୁ ଅଧିକା ମୁଁ କେତେ ପାଇବି। ଏଇ ଟଣା ଘୋଷରା ଭିତରେ ହ୍ୟୁମାନ ସାଗର ବଳି ପଡ଼ିଗଲା। ତାକୁ କେହି ଭଲ ପାଉନଥିଲେ, ତା ଗୀତକୁ ଭଲ ପାଉଥିଲେ।
ଗୀତର ପଇସା ଯେଉଁ କମଉଥିଲା, ସେଇଆକୁ ଭଲ ପାଉଥିଲେ। ସେଇଥିପାଇଁ ଆଜି ଏ ଅବସ୍ଥା। ନାଇଁ, ମୋତେ ସେ ମ୍ୟାନେଜର ଫ୍ୟାନେଜର ନାଁ କହିଲେ ମୁଁ ଏଇଟା ଶୁଣିବିନି। ସେମାନେ ବାହାର ଲୋକ, ସେମାନେ ପଇସା ଖାଇବା ପାଇଁ ଲାଳସା କରିବେ, ସେଇଟା ଅଲଗା କଥା। ସେମାନେ କାହିଁ ଭଲ ପାଇବେ?
ତାହେଲେ ଅବହେଳା କିଏ କରୁଥିଲା?
ନିଶ୍ଚିତ ତା ସ୍ତ୍ରୀ କରିଛି। ତା ସ୍ତ୍ରୀ କ'ଣ ଜାଣିନି ମୋ ସ୍ୱାମୀ କି ବେମାର ହେଇଛି ବୋଲି? ତା ପାଖରେ କ'ଣ ଖବର ନଥିଲା?
ସ୍ତ୍ରୀ ପାଖରେ ରହୁନଥିଲା ବା?
କାହିଁକି ରହୁନଥିଲା? କାହିଁକି ରହୁନଥିଲା? ସ୍ୱାମୀ ଯେତେବେଳେ ବିପଦରେ ପଡ଼ିଛି, ସ୍ୱାମୀ ରହୁନଥିଲା। କାହିଁକି ରହୁନଥିଲା? କାହିଁକି ରହୁନଥିଲା? ଏତେ ସୁବିଧାବାଦୀ କାହିଁକି?
ସେ ମିଛ ଆଲିଗେସନ ଆଣିଥିଲା କି ମୋତେ ଟର୍ଚର କରୁଛି, ମୋତେ ମାରୁଛି।
ଆରେ, ବୁଝିପାରିଲେନି କି? ଏଇ ଆଲିଗେସନ୍ କେଉଁମାନେ ଆଣନ୍ତି? ଏଇ ଯେଉଁ ବର୍ଷା, ଯେଉଁ ଝିଅଟି, ଗୁଲୁଆର ସ୍ତ୍ରୀଟି, ସେ ତ କାହିଁ ଆଣିନି? ଆଣିଛି କି? ମାର୍କେଟକୁ ଦେଖେଇଥିଲା କି? ଏ ଗୁଲୁଆ ଯାତ୍ରା ନ କରେ, ଅନ୍ୟମାନେ ନ ଜାଣନ୍ତି। ଆଜିକି ବର୍ଷେ ଉପରେ ସେ ଯାଇକି ଅଲଗା ହେଇକି ରହିଲାଣି, କାହିଁ ତ କେହି ଜାଣିନଥିଲେ? ହେଁ, ନିଶ୍ଚିତ ଭାବରେ ଏ ଝିଅଟି ସେ ହ୍ୟୁମାନ ସାଗର ଜଣେ ସମାଜରେ ପ୍ରତିଷ୍ଠିତ ଗାୟକ। ତା ସ୍ତ୍ରୀ ଯେତେବେଳେ ତାକୁ ବଦନାମ କରୁଥିଲା, ସେଇଠି ତାକୁ ଟିକେ ଖରାପ ଲାଗିଲାନି? ମୋ ସ୍ୱାମୀଟା ଦାଣ୍ଡରେ ଗୀତ ବୋଲୁଛି, ତାକୁ କେତେ ଖରାପ ଲାଗିବ? ହଁ, କାହିଁ କଲାନି ତ? ଯାଇକି ତାକୁ ବଦନାମ କରିଦେଲା। ତାକୁ ବଦନାମ କରିବା ଦ୍ୱାରା ସିଏ ଡିପ୍ରେସ୍ ହେଲା। ତାର ଫାଇଦାଟା ଅର୍ପିତା ଉଠେଇଲା। ଦେଖ, ତୋ ସ୍ତ୍ରୀ ଏମିତି କଲା, ମୁଁ ତୋତେ ଭଲ ପାଉଛି। କିନ୍ତୁ କେହି ତାକୁ ଭଲ ପାଇଲେନି। ମୁଁ ପା କହିଲି ଆପଣଙ୍କୁ ଯେ ହ୍ୟୁମାନ ଜଣେ ସେଣ୍ଟିମେଣ୍ଟାଲ ପିଲା, ସେ ତା ସ୍ତ୍ରୀକି ବହୁତ ଭଲ ପାଉଥିଲା। ଆରେ, କେଉଁଠି ଝୁଟ ମୁଟ ଲାଗିବ, କିନ୍ତୁ ସ୍ତ୍ରୀ ସବୁବେଳେ ସ୍ତ୍ରୀ। ସ୍ତ୍ରୀ ଗୋଟେ ବାଡ଼ ହେଇକି ସ୍ୱାମୀ ଚାରି ପାଖରେ ରହିବ। ଗୋଟେ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ପରିପୂରକ, ଚାରିପଟେ ବାଡ଼ ହେଇକି ରହିବ। ଯଦି ସ୍ୱାମୀକି ଅନ୍ୟମାନେ ପ୍ରଲୋଭିତ କରୁଛନ୍ତି, କ'ଣ ତା ସ୍ତ୍ରୀ ଜାଣିନି? ସବୁ ତା ସ୍ତ୍ରୀ ଜାଣିଛି। ତା ସୁବିଧାବାଦୀ ସବୁ, ମୋର ଘର ପାଇଗଲି, ମୋର ଜାଗା ପାଇଗଲି, ମୋର ଟଙ୍କା ପାଇଗଲି, ମୁଁ ସ୍ୱେଚ୍ଛାଚାରିତା ହେଇକି ରହିବି, ସେଇ ହିସାବରେ ରହିଛି, ଆଉ କ'ଣ?
ମାନଙ୍କୁ ଆପଣ କ'ଣ କହିବେ? ସମାଜସେବୀ ହିସାବରେ କ'ଣ କହିବେ ଏଇଭଳିଆ ସ୍ତ୍ରୀ?
ନାଇଁ, ମୁଁ ଏଠି କାହାକୁ ଖରାପ କହିବିନି। ମୁଁ କହିବି ତୁମ ପାଖରେ ସବୁ ଥିଲା, ଭଲ ସ୍ୱାମୀଟେ ଥିଲା। ମୋତେ କାହିଁ ଲାଗୁଛି କେଉଁଠି ନା କେଉଁଠି ସେ ଝିଅ ଗୋଟେ ବାଇଟ୍ରେ କହିଥିଲା, ମୁଁ ଜଣେ ହିନ୍ଦୁ, ମୁଁ ଜଣେ କି ମିଶ୍ର ନା କ'ଣ କି ବ୍ରାହ୍ମଣ?
ଶ୍ରେୟା ମିଶ୍ର।
ମିଶ୍ର, ମୁଁ ବ୍ରାହ୍ମଣ, ମୋତେ ସେ କହୁଛନ୍ତି ଯେ ଖ୍ରୀଷ୍ଟିଆନ। ତମେ କ'ଣ ଆଉ ବ୍ରାହ୍ମଣ ଅଛ? ତମ ଔରସରୁ ଜାତ ହେଇସାରିଲାଣି ଗୋଟେ ଛୁଆଟେ, ତମେ ଖ୍ରୀଷ୍ଟିଆନ ନ କହିକି ଏମିତି ଜଣେ ଖ୍ରୀଷ୍ଟିଆନ ସାଙ୍ଗରେ ମିଶିକି କହିବ ମୁଁ ହିନ୍ଦୁ, ସେଟା କେମିତି ହିନ୍ଦୁ ହେବ ମ? ହେଁ, ଏଇଟା ଖାଲି ଲୋକ ଦେଖାଣିଆ ହିନ୍ଦୁ, କେମିତି ହିନ୍ଦୁ ହେବ? ଏଇ ଯେଉଁ ଆଲିଗେସନ୍ ଦେଉଥିଲା, ଇଏ ବର୍ତ୍ତମାନ ଚାହୁଁଥିଲା ଚାଲାକରେ ମୁଁ ହିନ୍ଦୁ କହିକି ଲୋକମାନଙ୍କୁ ଭ୍ରମିତ କରିକି ଯେଉଁ ଯାହା ସେ ତା ହ୍ୟୁମାନ ସାଗର ନାଁରେ କହିଯାଇ, ଆଉ ତାର ମୁହଁ ନଥିଲା ତା ସାଙ୍ଗରେ ମିଶିକି ରହିବା ପାଇଁ। ଯେଉଁ ମିଛ ଆଲିଗେସନ୍ ଦେଇଥିଲା ପରେ ସେ ଆଉ ଜଣେ ମୁହଁ ଥିବ କି ତା ପାଖରେ ରହିବା ପାଇଁ?
ଏ ଛୁଆଟା କ'ଣ ପାପ କରୁଥିଲା?
ବୁଝିପାରିଲନି କି? ସେ ଚାହୁଁନଥିଲା ମୁଁ ମୋ ଝିଅକୁ ନେଇକି ରଖିବି, ଆକୁ ତଡ଼ପେଇ ତଡ଼ପେଇ ମାରିବି। ତା ମନରେ ପୁଣି ଗୋଟେ କ'ଣ ଆସିଥିବ। ତାପରେ ମୁଁ ତାକୁ କେବେ ସେ ଝିଅକୁ ଯାହା ୟୁଟ୍ୟୁବରୁ ମୁଁ ଶୁଣୁଛି, ତା ଭିତର କଥା ଜାଣିବାକୁ ହେଲେ ତା ସାଙ୍ଗରେ ଆଲୋଚନା କରିବାକୁ ହେବ, ତେବେ ଆମେ ଜାଣିପାରିବା ଯେ ତା ମନ ଭିତରେ କ'ଣ ଥିଲା, କାହିଁକି ସେ ବଦନାମ କରୁଥିଲା।